Donald John Trump, do solemnly swear.
ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବା ପରେ ପ୍ରଥମ ଦିନରେ ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି ଅନେକ ବଡ଼ ବଡ଼ ନିଷ୍ପତ୍ତି। 78ଟି ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମା ସେ ପାସ୍ କରାଇଛନ୍ତି।
The golden age of America begins right now.
କାହିଁକି ଟ୍ରମ୍ପ ଏପରି ନିଷ୍ପତ୍ତି ନେଲେ? ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବା ପରେ ପ୍ରଥମ ଦିନରେ ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି ଅନେକ ବଡ଼ ବଡ଼ ନିଷ୍ପତ୍ତି। 78ଟି ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମା ସେ ପାସ୍ କରାଇଛନ୍ତି, ଯାହା ଭିତରେ ରହିଛି ସବୁଠାରୁ ବଡ଼ ନିର୍ଦ୍ଦେଶ, ଯାହା ଉପରେ ପୁରା ବିଶ୍ୱର ନଜର। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକାକୁ ସେ ଓହରାଇ ନେଇଛନ୍ତି। କାହିଁକି ଟ୍ରମ୍ପ ଏପରି ନିଷ୍ପତ୍ତି ନେଲେ? ଶପଥ ନେଉ ନେଉ କହିଲେ, ଆମେରିକାରେ ଆରମ୍ଭ ହେଲା ସୁବର୍ଣ୍ଣ ଯୁଗ।
The golden age of America begins right now.
କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକାକୁ ବାହାର କରିନେଲେ। 1948ରୁ ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିଷ୍ଠାତା ସଦସ୍ୟ ରହିଆସିଥିଲା। କିନ୍ତୁ ଏବେ ଟ୍ରମ୍ପଙ୍କ ନିର୍ଦ୍ଦେଶନାମା ସହ ଡବ୍ଲ୍ୟୁଏଚ୍ଓରୁ କଟିଯାଇଛି ଆମେରିକାର ସଦସ୍ୟତା। ଟ୍ରମ୍ପଙ୍କ ଏପରି ନିଷ୍ପତ୍ତି ଆମେରିକାକୁ ଲାଭବାନ କରିବ ତ? ଆମେରିକୀୟଙ୍କୁ ସୁସ୍ଥ ରଖିପାରିବ ତ? ଟ୍ରମ୍ପଙ୍କ ଏହି ହାଫାଜର୍ଡ ନିଷ୍ପତ୍ତି ଆମେରିକା ପାଇଁ ହାଜାର୍ଡ ହେବନି ତ?
So we paid $500 million to World Health when I was here, and I terminated it. China with 1.4 billion people. We have 350 to pay. We have, nobody knows what we have because so many people came in illegally, but let's say we have 325. They had 1.4 billion. They were paying 39 million. We were paying 500 million. It seemed a little unfair to me. NATO has to pay more money.
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓରୁ ଆମେରିକାର ସଦସ୍ୟତା ଶେଷ କରିବାକୁ ଘୋଷଣା କରିବା ସହ ଏ ସଂକ୍ରାନ୍ତ ଗୋଟିଏ ନିର୍ଦ୍ଦେଶନାମାରେ ବି ସ୍ୱାକ୍ଷର କରିଛନ୍ତି। 2024 ଆମେରିକାର ବିଶ୍ୱ ସ୍ୱାସ୍ଥ୍ୟ ରଣନୀତିର ସମୀକ୍ଷା କରାଯିବ ଏବଂ ଏଥିରେ ବଡ଼ ପରିବର୍ତ୍ତନ ଅଣାଯିବ ବୋଲି କହିଛନ୍ତି। ହୁରୁ ଓହରିବା ସଂକ୍ରାନ୍ତ ଏକ୍ଜିକ୍ୟୁଟିଭ ଅର୍ଡରରେ ସ୍ୱାକ୍ଷର କରିବା ଅବସରରେ ଟ୍ରମ୍ପ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାଳେ ଆମେରିକାକୁ ଠକୁଛି ଆଉ ଲୁଟୁଛି ବି। ଟ୍ରମ୍ପଙ୍କ କହିବା କଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ପାଣି ଭଳି ପାଣ୍ଠି ଦେଉଛି, କିନ୍ତୁ ସଂଗଠନ ନିରପେକ୍ଷ ଭାବେ ତାର କାମ କରୁନି। ଚୀନର ଲୋକସଂଖ୍ୟା ସବୁଠାରୁ ଅଧିକ ହୋଇଥିବା ବେଳେ ଆମେରିକାଠାରୁ ଖୁବ୍ କମ୍ ଅନୁଦାନ ଦେଉଛି ବେଜିଂ। କିନ୍ତୁ କୋଭିଡ ବେଳେ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟଶୈଳୀ ସନ୍ତୋଷଜନକ ନଥିଲା। କୋଭିଡ-19 ମହାମାରୀ ଏବଂ ବୈଶ୍ୱିକ ସ୍ୱାସ୍ଥ୍ୟ ସଙ୍କଟର ମୁକାବିଲା କ୍ଷେତ୍ରରେ ଯାହା କରାଯାଉଛି ତାହା ନୈରାଶ୍ୟଜନକ। ଆମେରିକାର ସଦସ୍ୟତା ସମାପ୍ତ କରିବାର ଏହି ଧାରଣା ଅପ୍ରତ୍ୟାଶିତ ନୁହେଁ, କାରଣ 2020 ବେଳେ ଠିକ୍ ଏମିତି କହିଚାଲିଥିଲେ ଟ୍ରମ୍ପ। କୋଭିଡ-19 ମହାମାରୀ ବେଳେ ଡବ୍ଲ୍ୟୁଏଚ୍ଓକୁ ବାରମ୍ବାର ସେ ସମାଲୋଚନା କରିଥିଲେ। ଚୀନର ମାଲିକାନା ଓ ନିୟନ୍ତ୍ରଣ ପାଇଁ WHO ମନ୍ଥର ଗତିରେ କାମ କରୁଥିବା ଟ୍ରମ୍ପ କହିଥିଲେ। 1948 ମସିହାରୁ ସ୍ୱାସ୍ଥ୍ୟ ସଂଗଠନରେ ଆମେରିକାର ପ୍ରମୁଖ ଆର୍ଥିକ ଯୋଗଦାନ ରହିଆସିଥିବାରୁ ଏହି ନିଷ୍ପତ୍ତିର ପରିଣାମ ବି ଗୁରୁତ୍ୱ ରଖୁଛି। ଡବ୍ଲ୍ୟୁଏଚ୍ଓର ମୋଟ ପାଣ୍ଠିରେ ଆମେରିକାର ଯୋଗଦାନ ପ୍ରାୟ 18% ଅଛି। ନିକଟରେ 2024-25 ପାଇଁ ଏହାର ଦୁଇବର୍ଷିଆ ବଜେଟ୍ 6.8 ବିଲିୟନ ଡଲାର ଥିଲା। ଆମେରିକା ଓହରିଯିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଆର୍ଥିକ ଚାପ ପଡ଼ିବାଟା ନିଶ୍ଚିତ। ଟିବି, ପୋଲିଓ, ଏଚ୍ଆଇଭି ଏବଂ ଏଡ୍ସ ନିୟନ୍ତ୍ରଣ WHO ପାଇଁ କଷ୍ଟକର ହେବା ଏକ ପ୍ରକାର ନିଶ୍ଚିତ। ହେଲେ ଆମେରିକାକୁ ଏଥିରୁ ଫାଇଦା ମିଳିବ ତ? ୱାଶିଂଟନର ଆର୍ଥିକ ବୋଝ କିଛି ମାତ୍ରାରେ ହାଲକା ହୋଇପାରେ, କିନ୍ତୁ ଯଦି ଆମେରିକୀୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଭାରି ପଡ଼ିଲା, ସେତେବେଳେ କ'ଣ ହେବ ପରିସ୍ଥିତି? ଚାରଣୀ ଉଠାଇବାକୁ ଯାଇ ପକେଟରୁ ଟଙ୍କାଟେ ଗଳି ପଡ଼ିବନି ତ? ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏପରି ନିଷ୍ପତ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକାର ସରକାରୀ ସଂସ୍ଥା Centers for Disease Control and ପ୍ରିଭେନ୍ସନର ଆକ୍ସେସ୍ କଟିଯିବ। ଫଳରେ ଯେକୌଣସି ବୈଶ୍ୱିକ ମହାମାରୀ ବାବଦରେ କିଛି ବି ତଥ୍ୟ ବା ସୂଚନା ଆମେରିକାକୁ ମିଳିବ ନାହିଁ। ଆଗୁଆ ପଦକ୍ଷେପ କିମ୍ବା ପ୍ରତିକାର ବାବଦରେ ଅନ୍ଧାରରେ ରହିଯିବ ଆମେରିକା। ଭାବିଲେ କ'ଣ ହେବ ସେତେବେଳେ ଆମେରିକାର ଅବସ୍ଥା? ଟ୍ରମ୍ପଙ୍କ ଏପରି ନିଷ୍ପତ୍ତିରେ ଦୁଃଖ ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମେରିକା ନିଷ୍ପତ୍ତିର ପୁନର୍ବିଚାର କରିବ ଏବଂ ସାରା ବିଶ୍ୱର ଲୋକଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣ ପାଇଁ ଆମେରିକା ଏବଂ WHO ମଧ୍ୟରେ ଭାଗିଦାରୀ ବଜାୟ ରହିବ ବୋଲି ଆଶା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗଠନମୂଳକ ଆଲୋଚନା ପାଇଁ ଆଗ୍ରହୀ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ କହିଛନ୍ତି। ସାରା ବିଶ୍ୱର ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଥାଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO. ବୈଶ୍ୱିକ ମହାମାରୀ ବାବଦରେ ଆଗୁଆ ସୂଚନା ଦେବା ସହ ପ୍ରତିକାର ଏବଂ ପଦକ୍ଷେପ ପାଇଁ ଆଗୁଆ ପରାମର୍ଶ ବି ଦେଇଥାଏ। ନୂତନ ଟୀକା ଏବଂ ଔଷଧର ଫର୍ମୁଲେସନ ହେଉ କିମ୍ବା ଫଳପ୍ରଦତାର ମୂଲ୍ୟାୟନ, ଏସବୁର ମୂଲ୍ୟାୟନ ହୋଇଥାଏ WHO ଦ୍ୱାରା। ସମ୍ଭାବ୍ୟ ସ୍ୱାସ୍ଥ୍ୟ ସଙ୍କଟ ଏବଂ ଚାଲୁଥିବା ସମସ୍ୟାଗୁଡ଼ିକର ପ୍ରତିକ୍ରିୟାକୁ ସମନ୍ୱୟ କରେ ଏବଂ ଜରୁରୀକାଳୀନ ପରିସ୍ଥିତିରେ ଦେଶଗୁଡ଼ିକୁ ବିଶେଷଜ୍ଞ ସହାୟତା ପ୍ରଦାନ କରେ।
2016ରେ ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତି ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ଟର୍ମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପାଣ୍ଠି ଯୋଗାଣ ବନ୍ଦ କରିଦେଇଥିଲେ ସେ। ଜୋ ବିଡେନ୍ ରାଷ୍ଟ୍ରପତି ହେବା ପରେ ଏ ଆଦେଶକୁ ବଦଳାଇ ଦେଲେ। ଆଉ ଏବେ ବିଡେନ୍ ଯାଇଥିବା ବେଳେ ଟ୍ରମ୍ପ ପୁଣି ଥରେ ଆସିଛନ୍ତି। ଏଥର କେବଳ ପାଣ୍ଠି ବନ୍ଦ କରିନାହାନ୍ତି, ବରଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିଷ୍ଠାତା ସଦସ୍ୟରୁ ଆମେରିକାର ନାଁ ଲିଭାଇ ଦେଇଛନ୍ତି। ଦେଖାଯାଉ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି କାହାକୁ ଡମ୍ପ କରୁଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ନା ଆମେରିକାକୁ?